ସାଙ୍ଗମାନେ, ଏଇ ଯେଉଁ ହାଡ଼ ଭଙ୍ଗା ଶୀତ ଦିନରେ ନିଦ କେତେବେଳେ ଭାଙ୍ଗୁଛି କହିଲେ? ଯେତେବେଳେ ପରିସ୍ରା ଆଉ କଣ୍ଟ୍ରୋଲ କରି ହେଉନାହିଁ, ସେତେବେଳେ ଆମେ କଷ୍ଟେ ମଷ୍ଟେ ବାଧ୍ୟ ହେଇକି ଖଟରୁ ଉଠିବା ପାଇଁ ବାଧ୍ୟ ହେଉଛେ। କାରଣ ଶୋଇଥିବା ଅବସ୍ଥାରେ ଯେତେବେଳେ ସକାଳ 6-7 ବେଳକୁ ଏକଟି ଲାଗୁଛି, ସେତେବେଳେ ମୁଣ୍ଡକୁ ଚିନ୍ତା ଆସୁଛି, ଏବେ ମୁଁ ଶଳା କମଳରୁ ଉଠିବି, ଉଠିକି ପୁଣି ଖଟରୁ ଓହ୍ଲେଇବି, ଓହ୍ଲେଇକି ପୁଣି କବାଟ ଯାଏଁ ଚାଲି ଚାଲି ଯିବି, ପୁଣି କବାଟ ଖୋଲି ପୁଣି ବାଥରୁମ୍ ଯାଏଁ ଚାଲି ଚାଲି ଯିବି। ସେଇଠି ବାଥରୁମ୍ରେ ଏକ କଲା ବେଳକୁ ଯଦି ସେ ଗୁଳି ଭଳିଆ ସେ ଯେଉଁ ପାଣି ଛିଟା ଗୋଡ଼ରେ ବାଜିବ, ସେଇ ଯେଉଁ କଷ୍ଟ ଭାବିଦେଲା ବେଳକୁ ଆଜ୍ଞା ଯେଉଁ ବାଟ ଦେଇକି ମୂତଟା ହେଇଛି ସେଇ ବାଟ ଦେଇକି ପଶିଯାଉଛି। ଆଉ ଆଜ୍ଞା, ଏଇ ଶୀତ ଦିନ ପୂର୍ବରୁ ଯେଉଁମାନେ ଦଶହରା offer, Flipkart offer, big billion days ଏସବୁରେ ଡ୍ରେସ୍, ନୂଆ ସାର୍ଟ କିଣିଦେଇଛନ୍ତି, ତାଙ୍କ ମନ ଭାରି ଦୁଃଖ। ସାର୍ଟ ଗୁଡ଼ା ପିନ୍ଧି ପାରୁନାହାନ୍ତି ନା, ସାର୍ଟଟା ଭିତରେ ରହିଯାଉଛି, ବାହାରେ ଜ୍ୟାକେଟ୍ ପିନ୍ଧିବାକୁ ବାଧ୍ୟ। କାଲି ମୋର ଗୋଟେ ସାଙ୍ଗ ସମର ମୋ ସାଇଡ଼୍ରେ ବସି ଗୋଟେ ହାଫ୍ ସାର୍ଟ ପିନ୍ଧିକି ଏମିତି ଏମିତି ଥରୁଛି। ମୁଁ କହିଲି, ଆରେ ତୋତେ କ'ଣ ଶୀତ ହେଉନି, ତୁ କ'ଣ ଏମିତି ଥରୁଛୁ? ସେ କହିଲା, ହଁ ସାଙ୍ଗ, ଶୀତ ତ ହେଉଛି। ମୁଁ କହିଲି, ତାହେଲେ ଜ୍ୟାକେଟ୍ଟା ପିନ୍ଧୁନୁ। ହଁ, ନୂଆ ସାର୍ଟଟା କିଣିଛି, ଦିନେ ତ ପିନ୍ଧିକି ଷ୍ଟାଇଲଟା ମାରିଦିଏ। ଆଉ ଆଜ୍ଞା, ଖରା ଦିନେ ମୋର ରୁମ୍ରେ ଆମେ ଦୁଇ ଜଣ ରହୁ, ଦୀପକ ଆଉ ମୁଁ। ସେ ଗୋଟେ ଖଟରେ ଶୁଏ, ମୁଁ ଗୋଟେ ଖଟରେ ଶୁଏ। ମୋ ଖଟଟା ବଡ଼ ଖଟଟେ, କିନ୍ତୁ ମୁଁ ଏକୁଟିଆ ଶୁଏ ଯେ ମୋତେ ଅନକମ୍ଫର୍ଟେବୁଲ୍ ଲାଗେ। ତ ମୋତେ ଲାଗେ ଯେ ନା, ଆଉ ଟିକେ ବଡ଼ ହେଇଥିଲେ ଭଲ ହେବ। କିନ୍ତୁ ଏଇ ଶୀତ ଦିନରେ ଆଜ୍ଞା ଆମେ ଦୁଇ ଜଣ ମୋ ଖଟରେ ଶୋଉଛୁ, ଆଉ ଜଣଙ୍କ ପାଇଁ ବି ଜାଗା ବଳୁଛି। ଆଉ ମୋରି ସାଙ୍ଗ ଏତେ ବଡ଼ ଗୋଟେ କମଳ ନେଇକି ଆଇଛି ଯେ ତା ଦୈର୍ଘ୍ୟ କେଉଁଟା, ପ୍ରସ୍ଥ କେଉଁଟା ମୁଁ ଆଜି ଯାଏଁ ଜାଣିପାରୁନି। ପଶିଯାଇଛି ତ ସେଇ ଭିତରେ, ମାନେ ନନ୍ଦନକାନନରେ ବୁଲିଲା ଭଳିଆ ବୁଲୁଛି। ଆଉ ଆମେ ଦୁଇ ଜଣ ଗୋଟିଏ କମଳରେ ଘୋଡ଼ି ହେଇକି ଦିନେ ରାତିରେ ଦୀପକର ମୋର କମଳ ଭିତରେ ଶୋଇଛୁ। ରାତି 2ଟା ବେଳେ ମୋତେ ଲାଗିଲା, ମୋତେ ଗୋଟେ କ'ଣ ଫିଲ୍ ହେଲା ଯେ ମୋ ଗୋଡ଼ରେ କ'ଣ ଗୋଟେ ବାଜୁଛି। ଆଉ ମୁଁ ଗାଲେଇକି ଶୋଇଲି, ହେ ଶଳା କ'ଣ ବାଜୁଥିବ, ଶୋଇଲି। ତାପରେ 5 ମିନିଟ୍ ପରେ ଦେଖିଲି ପୁଣି ବାଜିଲା। ବାଧ୍ୟ ହେଲି ମୁଁ ଉଠିବା ପାଇଁ। ଉଠିକି ଦେଖିଲା ବେଳକୁ ଏଇ ଦି ଟୋକାଟା, ଦୀପକ ଟିକେ ଘୁଚିଲୁ, ସେ ଖାଲି ଏମିତି ଦୌଡ଼ୁଛି। ଆଉ ମୁଁ କହିଲି, ଆରେ କ'ଣ ନିଦରେ ଦୌଡ଼ୁଛି? ତାପରେ ମୁଁ ଉଠିଲି, ମୁଁ ଆଗ ତ ଡରିଗଲି। ତାପରେ ଝାଡ଼ୁ ଫାଡ଼ୁ ଆଣିକି ତାକୁ ବାଡ଼େଇଲି, କହିଲି ଆଉ ଉଠୁ। ଉଠିକି ମୋତେ କହୁଛି, ସାଙ୍ଗ ସାଙ୍ଗ, ମୋତେ ଡିଷ୍ଟର୍ବ କରନି, ମୋତେ ଗୁଣ୍ଡା ଦୌଡ଼ଉଛନ୍ତି। ମୁଁ କହିଲି, ଆରେ ତୋତେ ଗୁଣ୍ଡା କେମିତି ଦୌଡ଼ଉଛନ୍ତି? ତାପରେ ନିଦ ହସି ସାରିଲା ପରେ ମୋତେ କହୁଛି କି ନା ସାଙ୍ଗ, କାଲି ରାତିରେ ରଜନୀକାନ୍ତର ଫିଲ୍ମ ଦେଖିକି ଶୋଇପଡ଼ିଥିଲି ତ ମୋତେ ଗୁଣ୍ଡା ଦୌଡ଼ଉଛନ୍ତି। ଆଉ ମୁଁ କହିଲି, ଭାଗ୍ୟ ଭଲ ତୁ କାଲି ତ ଗାର୍ଲଫ୍ରେଣ୍ଡ ସହ କଥା ହେଇକି ଶୋଇନୁ ରେ, ନହେଲେ କ'ଣ ଗୋଡ଼ ବାଜିଥାନ୍ତା। ଆଉ ଆଜ୍ଞା, ଏଇ ଶୀତ ଦିନ ଆମକୁ ଗୋଟେ ଶିକ୍ଷା ବି ଦିଏ। ଶୀତ ଦିନର କୁହୁଡ଼ିରେ ଆପଣ ଦେଖିଥିବେ ଯେ ବେଶୀ ବାଟ ଆମକୁ ଦେଖାଯାଏନି, କିନ୍ତୁ ଯେତିକି ବାଟ ଦେଖାଯାଏ ସେତିକି ବାଟ ଆମେ ପଳେଇବା କଥା, ତାପରେ ଆହୁରି ରାସ୍ତା ଦିଶେ। ଠିକ୍ ସେମିତି ଆମ ଜୀବନରେ ବି ଆଜ୍ଞା, ଆମେ ଯେତେବେଳେ ଗୋଟେ କାମ କରିବା ପାଇଁ ଯାଉଁ, ଗୋଟେ ଇମ୍ପୋର୍ଟାଣ୍ଟ କାମ କରିବା ପାଇଁ ଯାଉଁ, ବହୁତ ଲୋକ କୁହନ୍ତି କି ଆମ ମନରେ ବି କ୍ୱେଶ୍ଚିନ୍ ଆସେ, ଗଲେ ଅସୁବିଧା ହେବନି ତ? ଆରେ ନା, ଯେତିକି ବାଟ ଦେଖାଯାଉଛି ଆଗ ମାଡ଼ି ଚାଲ, ସେଇଠୁ ଆହୁରି ରାସ୍ତା ଦେଖାଯିବ।